ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଚାଲିଥିବା ଭିଣ୍ଟେଜ୍ କାର ପ୍ରଦର୍ଶନୀରେ ଦେଖିବାକୁ ମିଳିଥିଲା ଉତ୍ତେଜନା। ଗତକାଲିଠାରୁ ଆୟୋଜିତ ହୋଇଥିବା ଏହି ଭିଣ୍ଟେଜ୍ କାର ପ୍ରଦର୍ଶନୀରେ ସାଧାରଣ ଲୋକଙ୍କୁ ପ୍ରବେଶ ନ ମିଳିବାରୁ ତାତିଥିଲେ ଲୋକମାନେ। ଲୋକମାନେ ଭିତରେ କାର ଦେଖିବା ପାଇଁ ଉପସ୍ଥିତ ଥିବାବେଳେ ଆୟୋଜକମାନଙ୍କ ତରଫରୁ ସେମାନଙ୍କୁ ଭିତରକୁ ଛଡ଼ାଯାଇନଥିଲା ଏବଂ ଯେଉଁଥିରେ ସେମାନେ ଏହାର କାରଣ ପଚାରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହା କଥା କଟାକଟିର ରୂପ ନେଇଥିଲା।
ପୋଲିସରେ ତ ଏଠି ହଜାରେ ଲୋକ ଠେଲାପେଲା ହେଉଥିଲେ। ଆମେ 10ଟା ବେଳେ ଫାଷ୍ଟ ଆସିଥିଲୁ, ହେଲା କି? ପୁଣି ଆମକୁ କହିଲେ, ସେ ଯେଉଁ ସିକ୍ୟୁରିଟି ଇନଚାର୍ଜ ଯିଏ ଅଛନ୍ତି, ଯେଉଁ ବ୍ଲୁ ସାର୍ଟ ପିନ୍ଧିଛନ୍ତି, ସେ କହିଲେ ଆପଣ 4ଟା ବେଳେ ଆସନ୍ତୁ, ଏବେ ଭିଆଇପି ପାସ୍ ଚାଲିଛି ଆଉ ଆପଣଙ୍କର ପାସ୍ ନାହିଁ। ଯେହେତୁ ଆମେ ହଜବେଣ୍ଡ ଏକ୍ସ ଆର୍ମି ଜଣେ, ସେ କହିଲେ ମୁଁ ଏକ୍ସ ଆର୍ମି ଜଣେ, ମୋ ପୁଅ ଖାଲି ଟିକେ ଯିବ, ଆମ ଫ୍ୟାମିଲି ବି ନ ଯାଆନ୍ତୁ, ହେଲା କି? ଫ୍ୟାମିଲିକୁ ତ ଛାଡ଼ିଲେନି। ମୁଁ କହିଲି ହଉ ଠିକ୍ ଅଛି, ଆମେ ଗାଡ଼ିରେ ବସୁଛୁ, ପୁଅକୁ ନେଇକି ଯାଅ ତମେ। ପୁଣି ଆମେ ଖୋର୍ଦ୍ଧାରୁ ପୁଣି 4ଟା ବେଳେ ଆସିଲୁ ଯେ 4ଟା ବେଳେ ଆମକୁ ଛାଡ଼ିବେ କହିଥିଲେ ବୋଲି। ପୁଣି ଏଠି ଗ୍ୟାଦରିଂ ହେଇଥିଲେ ଆଜ୍ଞା, 1000ରୁ ଏବଭ ଆହୁରି ଲୋକ ଗ୍ୟାଦରିଂ ହେଇଥିଲେ, ହେଲା କି? ସେମାନେ ସବୁ ଝଗଡ଼ା ଲାଗିକି, ଧକ୍କା ଧମକା ଲାଗିକି ପୁଅକୁ କେମିତି ନେଇକି ଗଲେ? ପୋଲିସ ବାଲା ପୁଅକୁ କାହିଁକି ନେଇକି ଗଲେ? ପୁଅକୁ ନେଇ ଯାଇଛନ୍ତି ଆଜ୍ଞା। ପୁଅକୁ ଆଗ ଆଣିକି ଦିଅନ୍ତୁ ଏଠୁ, ତାପରେ ମୁଁ ଯିବି, ନହେଲେ ମୁଁ ଏଇଠି ବସିବି। ପୁଅକୁ ଭିତରକୁ ନେଇକି ଯାଇଛନ୍ତି, ଭିତରକୁ ନେଇକି ଯାଇଛନ୍ତି। ସେ ସେପଟେ କୁଆଡ଼େ ଥାନାକୁ ନେଇ ଯାଇଛନ୍ତି କି ମାରୁଛନ୍ତି, କ'ଣ କରୁଛନ୍ତି ମୁଁ ଜାଣିନି ଆଜ୍ଞା। ପୁଅକୁ ମୋତେ ଆଣିକି ଦିଅନ୍ତୁ।
ତେବେ ଅନ୍ୟପଟେ ଗେଟ୍ ଭାଙ୍ଗି ଭିତରକୁ ପ୍ରବେଶ ପାଇଁ ଉଦ୍ୟମ କରିଥିଲେ ସାଧାରଣ ଜନତା ଏବଂ ଯେଉଁ ସମୟରେ ପୋଲିସ ସହିତ ଲୋକଙ୍କର ଧସ୍ତାଧସ୍ତି ହୋଇଥିଲା ଏବଂ ଯାହାର ଚିତ୍ର ଏବେ ସାମ୍ନାକୁ ଆସିଛି। ତେବେ ଏହାର ପଛର କାରଣ କ'ଣ ତାହା ଏପର୍ଯ୍ୟନ୍ତ ଯାଏଁ ଜଣାପଡ଼ିନଥିବା ବେଳେ ବର୍ତ୍ତମାନ ଏ ଦିଗରେ ପୋଲିସ ଏହାର ତଦନ୍ତ କରୁଛି।
ତ ଆମେ ଏଇଠି ଠିଆ ହେଇକି ଆମେ କହିଲୁ କି ଆମେ ଅଥରିଟିକୁ ପଚାରିବୁ କ'ଣ ପାଇଁ ଆମକୁ ଆଲାଉ କରାଯାଉନି। ଯଦି ଟିକେଟ୍ ବି ଅଛି, ଆମେ ଟିକେଟ୍ର ପଇସା ଦେବୁ, ତାପରେ ଆମେ ଯିବୁ। ତ ସେମାନେ କିଛି ଶୁଣିଲେନି। ଆମେ କହିଲୁ ଅଥରିଟିକୁ ଡାକନ୍ତୁ, ସେମାନେ ଅଥରିଟିକୁ ଡାକିଲେନି। ସିକ୍ୟୁରିଟି ଗାର୍ଡ଼ ଯେଉଁମାନେ ଗାର୍ଡ଼ ସେଠି ଥିଲେ, ସେମାନେ ଠିଆ ହେଲେ। ସେମାନେ ଅଥରିଟିଙ୍କର ଯାହା ସେମାନେ କହୁଥାନ୍ତି, ସେ ଆମକୁ ଆସିକି କହୁଥାନ୍ତି, ମାନେ ଆମକୁ କନଭେ କରୁଥାନ୍ତି, କିନ୍ତୁ ଆମ କଥାଟା ସେମାନେ ପହଞ୍ଚଉନଥାନ୍ତି ଅଥରିଟିକୁ। ତ ଲୋକ କେତେ ସମୟ ଠିଆ ହେବେ? ଲୋକ ସେମାନେ କେହି ପୁଲିସକୁ ମିସବିହେଭ୍ କରିନାହାନ୍ତି, କିନ୍ତୁ ଲୋକ କହିଛନ୍ତି କି ଆମେ ପବ୍ଲିକ ଗ୍ରାଉଣ୍ଡରେ ହେଉଛୁ, ଆମେ କାହିଁକି ଦେଖିବୁନି? ସେଇଟା ଲୋକଙ୍କର ଡିମାଣ୍ଡ ଥିଲା କି ପବ୍ଲିକ ଗ୍ରାଉଣ୍ଡରେ ଯଦି ହେଉଛି, ଆଡ଼ଭର୍ଟାଇଜ୍ ବି ଅଛି, ଗୁଗୁଲରେ ଲୋକ ଦେଖାଉଥିଲେ। ମୁଁ ତ ଏପର୍ଯ୍ୟନ୍ତ ମ୍ୟାଡ଼ାମ୍ ମାନେ ଆଉ ଦେଖିନି, କିନ୍ତୁ ଗୁଗୁଲରେ ଅଛି, ମୁଁ ଦେଖିଛି। ତାପରେ ଟିଭିରେ କିନ୍ତୁ ଦେଇଥିଲା। ତ ଲୋକ ଠିଆ ହେଲେ। ତାପରେ ସେଇଠୁ କ'ଣ ହେଲା, ପୁଲିସ ଆସିଲେ, ଜଣେ ଆସିଲେ, କହିଲେ ମୁଁ କଥା ହେଇକି କହୁଛି, ସେମାନଙ୍କୁ ଇନଫର୍ମ କରିକି ପଚାରିକି କ'ଣ ହେଇଛି ପ୍ରୋବ୍ଲେମଟା କହିବି। କିନ୍ତୁ ଆସିକି ପୁଲିସ କିଛି କହିଲା ନାହିଁ। ତାପରେ ସେଇଠୁ କ'ଣ ହେଲା, ତାଙ୍କର ଗୁଣ୍ଡାରାଜ ପୁଲିସ ମାନଙ୍କର ପଳେଇ ଆସିଲେ, ବାଡ଼ି ଧରିକି ଆସିଲେ ଲୋକଙ୍କୁ ଡରେଇବା ପାଇଁ। ବହୁତ ଲୋକ ଡରିକି, କାହିଁକିନା କିଏ କାହିଁକି ରେସ୍ପନ୍ସିବିଲିଟି ନେବ, କିଏ କାହିଁକି ଜେଲ୍ ଯିବାକୁ ଚାହିଁବ? ତ ବହୁତ ଲୋକ ପଳେଇଲେ। ତାପରେ ସେଇଠୁ କ'ଣ କଲେ ନା, ଲୋକଙ୍କୁ ଧମକେଇବା ଷ୍ଟାର୍ଟ କଲେ। ବହୁତ ଜଣଙ୍କ ଲୋକଙ୍କୁ ଡାକିକି ସେମାନଙ୍କ ଫୁଟେଜ ଡିଲିଟ୍ କରେଇଲେ, କାହିଁକି ନା ହେଉଛି ସେମାନେ ହେଉଛନ୍ତି ପୁଲିସ ଏଗେନଷ୍ଟରେ ସେଗୁଡ଼ା ପଳେଇବ ନା ଏଭିଡେନ୍ସ ଗୁଡ଼ା, ପୁଲିସ ମାରିଛି। ତ ତାଙ୍କୁ କହିଲେ ତମ ଏଗେନଷ୍ଟରେ କେସ୍ ହେଇଯିବ। ତମେ ବହୁତ ଏଇଠି ଲୋକମାନଙ୍କୁ ଡାକିକି, ମୁଁ ତ ମ୍ୟାଡ଼ାମ୍ ଆଉ ଠିଆ ହେଇଥିଲି, ଆଉ ଜଣଙ୍କ ପୁଅକୁ ନେଇକି ବାଡ଼େଇଲେ।
ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।